ବର୍ତ୍ତମାନ ଖଡ଼ଗପୁରରୁ ଉଦ୍ଧାରକାରୀ ଟିମ୍ ଆସିବା ପରେ ଆମେ କହିପାରିବା ଯଶବନ୍ତପୁର ହାଉଡ଼ା ଟ୍ରେନ୍, ଯେଉଁଟାକି ମାନେ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ କଟକ ଅଭିମୁଖେ ଯାଉଥିଲା, ସେତେବେଳେ ଯଶବନ୍ତପୁର ହାଉଡ଼ା ଟ୍ରେନ୍ ସେତେବେଳେ ମାନେ ଆମେ କହିପାରିବା କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା। ସେହି ସମୟରେ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଲା, ତାର ଗୋଟେ ବଗି ଆସିକି ଯଶବନ୍ତପୁର ହାଉଡ଼ା ଟ୍ରେନ୍ ଉପରେ ମାଡ଼ ହୋଇଥିଲା। ସେତେବେଳେ ଯଶବନ୍ତପୁର ହାଉଡ଼ାର ସମସ୍ତ ବଗି କ୍ରସ୍ କରିଥିଲା, ମାତ୍ର ଏଇ ଦୁଇଟି ବଗି, ଜେନେରାଲ ବଗି, ଏଇ ଦୁଇଟି ବଗି ଉପରେ ଯେତେବେଳେ ମାଡ଼ ହୋଇଥିଲା, ସେ ଦୁଇଟି ବଗି ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଯଶବନ୍ତପୁର ହାଉଡ଼ା ଟ୍ରେନ୍ରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା ଆଉ ଏ ଦୁଇଟି ଟ୍ରେନ୍ ପୁରା ପଲଟି ଯାଇଥିଲା। ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍ ପ୍ରତି ସେତେବେଳେ ସ୍ଥାନୀୟ ଯୁବକ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଫୋକସ୍ କରୁଥିଲେ କରମଣ୍ଡଳ ଏକ୍ସପ୍ରେସ୍ ପ୍ରତି। କାହିଁକିନା କରମଣ୍ଡଳ ଏକ୍ସପ୍ରେସ୍ର ପଛକୁ ଦୁଇଟି ବଗିକୁ ଛାଡ଼ିବା ପରେ ସମସ୍ତ ବଗି ପୁରା ସ୍କାଟାର୍ଡ ହେଇଯାଇଥିଲା। ସମସ୍ତ ବଗିରେ କ୍ଷତ ମାନେ ମୃତ ଆହତଙ୍କୁ ଯାଇକି ସେମାନେ ଉଦ୍ଧାର କରୁଥିଲେ ସ୍ଥାନୀୟ ଯୁବକ ଆଉ ଉଦ୍ଧାରକାରୀ, ସ୍ଥାନୀୟ ଉଦ୍ଧାରକାରୀ ଦଳ, ଜିଲ୍ଲା ପ୍ରଶାସନ, ଦମକଳ, ଆମ୍ବୁଲାନ୍ସ ଟିମ୍ ସମସ୍ତେ। କିନ୍ତୁ ୟଶବନ୍ତପୁର ହାଉଡ଼ାର ଏଇ ଦୁଇଟି ବଗି, ମୁଁ କ୍ୟାମେରା ପର୍ସନ ଗୌରାଙ୍ଗକୁ କହିବି ଦେଖାଇବେ। ବର୍ତ୍ତମାନ ଯେଉଁ ମାନେ ଆମେ କହିପାରିବା ଖଡ଼ଗପୁର ଉଦ୍ଧାରକାରୀ ଟିମ୍ ଆସିବା ପରେ ସେମାନେ ଗ୍ୟାସ୍ କଟର ସାହାଯ୍ୟରେ କାଟିକି ବର୍ତ୍ତମାନ ଉଦ୍ଧାର କରୁଛନ୍ତି ଏଇ ଦୁଇଟି ବଗି, ଜେନେରାଲ ବଗି। ଆମେ ଆଶା କରୁଛୁ ଏଇ ଦୁଇଟି ବଗିରେ 120ରୁ 150 ଯାତ୍ରୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ଅବଶ୍ୟ ମାନେ ରେଳ ବିଭାଗର ଉଦ୍ଧାରକାରୀ ଦଳ ଆସିବା ପରେ ମାନେ ସେମାନେ ମାନେ ଠିକ୍ ପ୍ରୋସିଡିଓରରେ ସେମାନେ ଉଦ୍ଧାର କରୁଛନ୍ତି। ତାଙ୍କ ପାଖରେ ଆବଶ୍ୟକୀୟ ଯନ୍ତ୍ରପାତି ରହିଛି, ଷ୍ଟ୍ରେଚର ରହିଛି, କିଭଳି ଭାବରେ ବଗିକୁ କାଟିବେ, ଯାତ୍ରୀଙ୍କର ଯେଭଳି କିଛି ଅସୁବିଧା ନ ହେବ ସେଥିପାଇଁ ଆସ୍କା ଲାଇଟ୍ ମଧ୍ୟ ସେମାନେ ଲଗାଇଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଖରେ ଅଛି। ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ସେମାନେ ଆମର ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସ୍ଥାନୀୟ ବିଧାୟକ ଆସିଛନ୍ତି, ଆଇଜି ମଧ୍ୟ ଆସିଛନ୍ତି, ବାଲେଶ୍ୱର ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ସମସ୍ତଙ୍କର ଫୋକସ୍ ଥିଲା ଯେ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି, କରମଣ୍ଡଳ ଏକ୍ସପ୍ରେସରେ ମୃତ୍ୟୁ ସଂଖ୍ୟା 50ରୁ ଅଧିକ ରହିଛି। କିନ୍ତୁ ୟଶବନ୍ତପୁର ହାଉଡ଼ାର ଯେଉଁ ଦୁଇଟି ବଗି, ଯେଉଁ ଜେନେରାଲ ବଗି, ସେ ଦୁଇଟି ବଗି ଅନ୍ଧାରରେ ପଡ଼ି ରହିଥିଲା। ସେ ବଗି ପ୍ରତି ସ୍ଥାନୀୟ ଯୁବକମାନେ ପହଞ୍ଚି ପାରିନଥିଲେ, ତାଙ୍କ ପାଖରେ ବୋଧହୁଏ ସୂଚନା ନଥିଲା। କିନ୍ତୁ ଯେଉଁ ଅବସ୍ଥାରେ ବଗି ପଡ଼ିଛି ସେଠି ସ୍ଥାନୀୟ ଯୁବକମାନେ ପହଞ୍ଚି ଉଦ୍ଧାର କରିବା ସମ୍ଭବ ହୋଇପାରୁନାହିଁ, କାହିଁକିନା ସେମାନଙ୍କ ପାଖରେ ସେତେ ମାନେ କ୍ଷମତା ନାହିଁ, ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ ତା ଉପରକୁ ଚଢ଼ିବେ ଆଉ ଉଦ୍ଧାର କରିବେ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଟ୍ରେନ୍ ଭିତରେ ଥିବା ଆହତମାନଙ୍କୁ ରସି ଲଗେଇକି ଉଦ୍ଧାର କରୁଛନ୍ତି। ଦେଖନ୍ତୁ, ସେମାନେ ଲାଇଟ୍ ଦେଇଛନ୍ତି, କିଭଳି ଭାବରେ ସେମାନେ ରସି ଲଗେଇକି ଉଦ୍ଧାର କରୁଛନ୍ତି। ଆମେ ଆଶା କରୁଛୁ ଏଇ ଦୁଇଟି ବଗିରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପର୍ଯ୍ୟନ୍ତ ଯଥେଷ୍ଟ ସମୟ ଲାଗିବ। ତାପରେ ଆମେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ କଥା ଯଦି କହିବା, ମାନେ ପାଣି ଆଣିକି ଦେଉଛନ୍ତି, ଖାଦ୍ୟ ଆଣିକି ଦେଉଛନ୍ତି, ଯେଉଁମାନେ ଉଦ୍ଧାର କରୁଛନ୍ତି ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ଲାଇଟ୍ ମଧ୍ୟ ଦେଖାଉଛନ୍ତି, ଯେଉଁମାନଙ୍କୁ ଆହତମାନଙ୍କୁ ସେମାନେ ବାହାର କରୁଛନ୍ତି ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଯୁବକମାନେ ବ୍ୟବସ୍ଥା କରୁଛନ୍ତି। ଆମେ ଯେଉଁମାନେ ଉଦ୍ଧାର କରୁଥିଲେ ସେ କିଛି ଯୁବକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ପ୍ରଥମେ ଉଦ୍ଧାର କରୁଥିଲେ, ଯେ ଆପଣମାନେ ଭାଇ ପ୍ରଥମେ ଜାଣିଲେ କେମିତି ଆକ୍ସିଡେଣ୍ଟ ହେଲା, କେହି ଶବ୍ଦ ହେଲା, କ'ଣ ହେଲା, ଆପଣ ଆସିକି ମାନେ ବେଶୀ ଫୋକସ୍ କଲେ କରମଣ୍ଡଳ ଏକ୍ସପ୍ରେସ୍ ପ୍ରତି, ଏ ଦୁଇଟା ବଗି ପ୍ରତି କେହି ଆସୁନଥିଲେ ନା କ'ଣ?
ନାଇଁ ଆଜ୍ଞା, ଏଠି ନୁହେଁ, ବଗି ଫାଷ୍ଟ ସେଠି ଗେଟ୍ କତିରେ ମାଡ଼ ହେଲା।
ହଁ,
ସେଇଠୁ କରେଣ୍ଟ ମରେଣ୍ଟ ପୁରା ଆଇଲା, ମାଡ଼ଟା ଯେଉଁ ସାଉଣ୍ଡଟା ଆଇଲା ସେଇଠୁ ଆମେ ଜାଣିପାରିକି ଧାଇଁକି ଆଇଲୁ। ଆମ ଦୋକାନ ମଧ୍ୟ ସେଇଠି ଧାଇଁ।
ରେଲୱେ କ୍ରସିଂ ପାଖରେ ଯେଉଁମାନେ ଅପେକ୍ଷା କଲେ ସେମାନଙ୍କୁ ମଧ୍ୟ ଆହତ ହେଇଛନ୍ତି, ଯେଉଁମାନେ କେତେ ଜଣଙ୍କର ହେଇଛି
ହଁ, ମଥା ଭାତ।
ସେମାନେ ଆମେ 5 ଜଣ ଖଣ୍ଡେ ଥିଲେ।
ସେଇଠି?
ହଁ, ମୁଁ ବି ଛିଡ଼ା ହେଇଥିଲି ସେଠି। ଫାଷ୍ଟ କରମଣ୍ଡଳ ଏକ୍ସପ୍ରେସର ତାର ଯେ କରେଣ୍ଟ ନିଆଁ ବାହାରିଲା, ଆମେ ଧାଇଁକି ପଳେଇଲୁ। ପଳେଇଲା ପରେ ସେ ତାରଟା ଛିଡ଼ିଗଲା, ସେ ଯେ ବଗିଟା କ୍ରସ୍ କଲା, ତାପରେ ସେ ମାଲଗାଡ଼ି ଉପରେ ଚଢ଼ିଗଲା। ମାଲଗାଡ଼ି ଉପରେ ଚଢ଼ିଗଲା, ଆମେ ଡରିକି ସବୁ ପଳେଇଲୁ।
ହଁ, ଦେଖନ୍ତୁ, ଆଉ ଥରେ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଏ ଦୁର୍ଘଟଣା କେମିତି ଘଟିଲା। ଦେଖନ୍ତୁ, କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ଷ୍ଟେସନ ଛାଡ଼ିବା ପରେ ବାହାନଗା ଷ୍ଟେସନ ସେ ଅତିକ୍ରମ କରୁଥିଲା। ତାର ଯେତେବେଳେ ନିର୍ଦ୍ଧାରିତ ଯେଉଁ ବେଗ ଥିଲା ସେଇ ବେଗରେ ସେ ଯାଉଥିଲା, କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିଲା, କିନ୍ତୁ ସେ ଭୁଲ ଟ୍ରାକ୍ରେ ଯାଇଥିଲା। ହୁଏତ ସେତେବେଳେ ଟ୍ରାକ୍ ଚେଞ୍ଜ କରିବା ସମ୍ଭବ ହେଇନପାରେ, କିମ୍ବା ଭୁଲ ଟ୍ରାକ୍ ଅଟୋମେଟିକ୍ ହେଇଯାଇପାରିଥାଏ, କିମ୍ବା ମାନେ ଯେ ଟ୍ରାକ୍ ଚେଞ୍ଜ କରୁଥିବ ସେ ଭୁଲ ଟ୍ରାକ୍ ଦେଇଥିବ। ସେଇ ଜାଗାରେ ବାହାନଗା ଷ୍ଟେସନରେ ଗୋଟେ ମାଲବାହୀ ଟ୍ରେନ୍ ଛିଡ଼ା ହେଇଥିଲା, ସେଇ ଟ୍ରେନ୍ ଉପରକୁ ଯାଇକି ପଛପଟେ ବାଡ଼େଇ ଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ବାଡ଼େଇଥିଲା, ତାର ପଛ ଦୁଇଟି ବଗିକୁ ଛାଡ଼ିବା ପରେ ସମସ୍ତ ବଗି ଡିରେଲ୍ ହେଇଯାଇଥିଲା, ସ୍କାଟାର୍ଡ ହେଇଯାଇଥିଲା। ଇଞ୍ଜିନ୍ ପାଖକୁ ଲାଗିଥିବା ତିନି ଚାରିଟି ବଗିର ମୃତାହତ ସଂଖ୍ୟା ଯଥେଷ୍ଟ ଅଧିକ ଆମେ କହିପାରିବା। ତାପରେ ସେହି ସମୟ ଭିତରେ ଯଶବନ୍ତପୁର ହାଉଡ଼ା ଟ୍ରେନ୍ ବିପରୀତ ଦିଗରୁ ଆସୁଥିଲା। କରମଣ୍ଡଳ ଏକ୍ସପ୍ରେସର ଗୋଟେ ବଗି ଯଶବନ୍ତପୁର ହାଉଡ଼ା ଟ୍ରେନ୍କୁ ଯାଇକି ତାକୁ ବାଡ଼େଇଥିଲା। ଯଶବନ୍ତପୁର ହାଉଡ଼ା ଟ୍ରେନ୍ର ପଛ ଦୁଇଟି ବଗି ଗୋଟେ ବଗି କରମଣ୍ଡଳ ଏକ୍ସପ୍ରେସର ବାଡ଼େଇଥିଲା, ଯାହାଫଳରେ ସେ ଯଶବନ୍ତପୁର ହାଉଡ଼ା ବଗିର ଏଇ ଦୁଇଟି ବଗି ପୁରା ବିଚ୍ଛିନ୍ନ ହେଇଯାଇକି ଉପର ତଳକୁ ଖସି ପଡ଼ିଥିଲା। ଏଇ ଦୁଇଟି ବଗିରେ ବହୁ ଆହତ, ମାନେ ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ତାପରେ ଆମେ କହିପାରିବା ଆଉ ବାହାନଗା ଷ୍ଟେସନରେ ଆଉ ଗୋଟେ ମାଲବାହୀ ଟ୍ରେନ୍ ମଧ୍ୟ ଛିଡ଼ା ହେଇଥିଲା, 3 ନମ୍ବର ପ୍ଲାଟଫର୍ମ କଥା ଆମେ କହିପାରିବା।
କରମଣ୍ଡଳ ଏକ୍ସପ୍ରେସର ଗୋଟେ ବଗି ଯାଇକି ମଧ୍ୟ ସେ ମାଲବାହୀ ଟ୍ରେନ୍ର ଇଞ୍ଜିନ୍କୁ ମଧ୍ୟ ଧକ୍କା ଦେଇଛି। ତେଣୁ ଏ ଦୁର୍ଘଟଣାରେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ତିନୋଟି ଟ୍ରେନ୍, ଆଉ ଗୋଟେ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଆଜିର ଦୁର୍ଘଟଣାରେ ଚାରୋଟି ଟ୍ରେନ୍ ପ୍ରଭାବିତ ହୋଇଛନ୍ତି। କରମଣ୍ଡଳ ଏକ୍ସପ୍ରେସର ସମ୍ପୂର୍ଣ୍ଣ ବଗି ନଷ୍ଟ ହୋଇଯାଇଛି, ମାତ୍ର ଦୁଇ ତିନୋଟି ବଗିକୁ ଛାଡ଼ିଲା ପରେ ଆଉ ସମସ୍ତ ବଗି ନଷ୍ଟ ହୋଇଯାଇଛି। ଆଉ ଟ୍ରେନ୍ ଟ୍ରାକ୍ କଥା ଯଦି କରିବା, ଉଭୟ ସାଇଡ଼୍ର, କାହିଁକିନା ୟଶବନ୍ତପୁର ହାୱଡ଼ା ଟ୍ରେନ୍ ଯେଉଁ ଦୁଇଟି ବଗି ସେ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି, ପୁରା ଫାଡ଼ି ଦେଇଛି, ଯେଉଁ ଟ୍ରାକ୍କୁ ଆସିଛି ଫାଡ଼ି ଦେଇଛି। ବର୍ତ୍ତମାନ ଉଦ୍ଧାରକାରୀ ଦଳ ବେଶୀ ଫୋକସ୍ କରୁଛନ୍ତି ଯେଉଁଟାକି ଖଡ଼ଗପୁର ଆସିଛନ୍ତି, ଏଇ ଦୁଇଟି ବଗିର ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିସାରିବା ପରେ, କାହିଁକିନା କରମଣ୍ଡଳ ଏକ୍ସପ୍ରେସର ପ୍ରାୟ ସ୍ଥାନୀୟ ଲୋକ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ଦମକଳ କୁହନ୍ତୁ, ସେମାନେ ସମସ୍ତଙ୍କୁ ଉଦ୍ଧାର କରି ନେଇ ସାରିଛନ୍ତି। କିନ୍ତୁ ଏଇ ଯେଉଁ ୟଶବନ୍ତପୁର ହାୱଡ଼ାର ଦୁଇଟି ବଗି ବର୍ତ୍ତମାନ ରେଳ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, ଏଇ ଦୁଇଟି ବଗିରୁ କିଭଳି ଭାବରେ ଯାତ୍ରୀଙ୍କୁ ଉଦ୍ଧାର କରିବେ, କାରଣ ଯେଉଁ ଅବସ୍ଥାରେ ପଡ଼ିଛି ଦେଖନ୍ତୁ, ଜଣେ ପରେ ଜଣକୁ ସେ କିଭଳି ଭାବରେ ଉଦ୍ଧାର କରୁଛନ୍ତି, ନାକେଦମ ହେଇଯାଉଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ କରୁଛନ୍ତି। କାହିଁକିନା ଯେତେ ଲୋକାରଣ୍ୟ ଥିଲା କରମଣ୍ଡଳ ଏକ୍ସପ୍ରେସ ବେଳେ ଉଦ୍ଧାର କରିବାର ସାମାନ୍ୟ ଟିକେ ବ୍ୟାଘାତ ସୃଷ୍ଟି ହେଉଥିଲା, କିନ୍ତୁ ଏଠି ଯେତେବେଳେ ଯଶବନ୍ତପୁର ହାୱଡ଼ା ଯେତେବେଳେ ମାନେ ଉଦ୍ଧାର କରୁଛନ୍ତି ସେତେ ମାନେ ଜନଶୂନ୍ୟ ନାହିଁ, କାରଣ ସେ ଜାଗାକୁ ଯିବା କଷ୍ଟ ହେଇପଡ଼ୁଛି। ଏ ଦୁଇଟି ଟ୍ରେନ୍ର ଏଇ ଦୁଇଟି ବଗିର ଯାତ୍ରୀଙ୍କୁ ଉଦ୍ଧାର କରିବା ପରେ ତାପରେ ରିଷ୍ଟୋର କାମ ବହୁତ ଆରମ୍ଭ ହେବ। ତେଣୁ ଆମେ ଆଶା କରୁଛୁ ମାନେ ଏ ଯେଉଁ ଦୁଇଟି ବଗିର ଯେଉଁ ଯାତ୍ରୀମାନେ, ଆହତ ଯାତ୍ରୀମାନେ, ରେଳ ବିଭାଗର କର୍ମଚାରୀମାନେ ଯେଉଁ ଉଦ୍ଧାରକାରୀ ଦଳ ଆସିଛନ୍ତି ତାଙ୍କୁ କିଭଳି ଭାବରେ ଶୀଘ୍ର ଶୀଘ୍ର ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇବେ, କାହିଁକିନା ଡାକ୍ତରଖାନାରେ ଡାକ୍ତରମାନେ, ଡାକ୍ତରୀ ଟିମ୍ ବା ଚିକିତ୍ସା କରିବା ଟିମ୍ ସେମାନେ ମହଜୁଦ ରହିଛନ୍ତି। ଯେତେବେଳେ ଯାଇକି ଯାତ୍ରୀମାନେ ପହଞ୍ଚୁଛନ୍ତି ତୁରନ୍ତ ତାକୁ ସେମାନେ ମାନେ ଭଲ ଭାବେ କିଭଳି ଚିକିତ୍ସା କରିବେ ସେଥିପାଇଁ ମଧ୍ୟ ପଦକ୍ଷେପ ନେଇକି ରହିଛନ୍ତି। ଆମେ CDM କଥା ଯଦି କହିବା, ସବୁ ପ୍ରକାର ଡାକ୍ତର ବର୍ତ୍ତମାନ ଆଖପାଖ ଅଞ୍ଚଳର ଡାକ୍ତର ମଧ୍ୟ ଆସିକି ପହଞ୍ଚନ୍ତି, ଯେଉଁମାନଙ୍କର ଡ୍ୟୁଟି ନଥିଲା ମଧ୍ୟ ସେମାନେ ଆସି ଡାକ୍ତରଖାନାରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଯେହେତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ଆଜି ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ମଧ୍ୟ ଆଲର୍ଟ ହେଇଯାଇଛନ୍ତି। ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ କୁହନ୍ତୁ, ବ୍ଲକ ସ୍ତରୀୟ ଅଧିକାରୀ କୁହନ୍ତୁ, ସମସ୍ତେ ଆସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ମାନେ ପୋଲିସ ମଧ୍ୟ ସହାୟତା କରୁଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି। ତାପରେ ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସର ଯେଉଁ ବଗି ଗୁଡ଼ିକୁ ବର୍ତ୍ତମାନ ଉଠାଇବା ପାଇଁ ଯାହା ବଗି ତଳେ କିଏ ଚାପି ହେଇକି ରହିଥିବ ବୋଲି ଆଶା କରାଯାଉଛି, ବର୍ତ୍ତମାନ ହାଇଡ୍ରା ମଧ୍ୟ ଆସିକି ପହଞ୍ଚିଗଲାଣି, ନିଜେ ମାନେ ଆଇଜି ମଧ୍ୟ ଘଟଣାସ୍ଥଳରେ ରହିକି ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି। ତେଣୁ ଆମେ ଆଶା କରିବା ଆହୁରି ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ। ଯେମିତି ସ୍ଥାନୀୟ ଯୁବକମାନେ ସାହାଯ୍ୟ କରୁଥିଲେ ଠିକ୍ ସେମିତି ମଧ୍ୟ ସାହାଯ୍ୟ କରୁଛନ୍ତି। ଏବେ ବି ସେମାନେ ମାନେ ନିରବିଚ୍ଛିନ୍ନ ଭାବରେ ସାହାଯ୍ୟ କରୁଛନ୍ତି, ପାଣି କତରୁ, ଔଷଧ କତରୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଘରୁ କପଡ଼ା ଆଣିକି ମାନେ ଆହତମାନଙ୍କୁ ବହି ବହି ମେଡ଼ିକାଲ ନେଇଯାଉଛନ୍ତି, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଯାଉଛନ୍ତି। ସ୍ଥାନୀୟ ଯୁବକମାନଙ୍କୁ ଆମେ ନ୍ୟୁଜ7 ତରଫରୁ ଆଉଥରେ ମଧ୍ୟ ଆମେ ତାଙ୍କୁ ସାଧୁବାଦ ଜଣାଇବା, କାରଣ ସେମାନେ ଆଜି ଦେଖନ୍ତୁ ଉଦ୍ଧାରକାରୀ ଦଳ କୁହନ୍ତୁ କି ପୋଲିସ କୁହନ୍ତୁ, ଦମକଳ କୁହନ୍ତୁ, ପହଞ୍ଚିବା ପୂର୍ବରୁ ସେମାନେ ଯେଭଳି ଭାବରେ ତାଙ୍କର ସମ୍ପୂର୍ଣ୍ଣ ଏଫର୍ଟ ଲଗେଇକି ସେମାନେ ଉଦ୍ଧାର କରୁଥିଲେ, ଆମେ ତାଙ୍କୁ ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ଆଉ ଯେଉଁ ଉଦ୍ଧାରକାରୀ ଦଳ ଆସିଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଏବେ ବି ତାଙ୍କୁ ସହାୟତା କରୁଛନ୍ତି।